ଚାରି ଦଫା ଦାବି ନେଇ କଲେଜ ଅଧ୍ୟାପକ ସଂଘ ତରଫରୁ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ପକାଇଲେ ତାଲା। କୁନ୍ଦ୍ରା ବ୍ଲକ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟଠାରେ ଆଜି ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ଚାରି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବା ପାଇଁ ନାରାବାଜି ମଧ୍ୟ କରିଥିଲେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 662 ବର୍ଗ କଲେଜ ଅଧ୍ୟାପକ ସଂଘ ପାଠପଢ଼ାରୁ ନିବୃତ୍ତ ରହିବ ବୋଲି କହିଥିଲେ। ଦାବିଗୁଡ଼ିକ ହେଲା, ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା ଲାଗୁ କରାଯାଉ, 662 ବର୍ଗର କର୍ମଚାରୀଙ୍କୁ ପେନ୍ସନଭୁକ୍ତ କରାଯାଉ, 218 ଜିଓ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯିବା ସହ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାରେ ପ୍ରାୟ 70% ଦାୟିତ୍ୱ ପିଜି ବର୍ଗର କର୍ମଚାରୀମାନେ ବହନ କରିଆସୁଛନ୍ତି। ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାରେ ପ୍ରାୟ 70% ଦାୟିତ୍ୱ ପିଜି ବର୍ଗର କର୍ମଚାରୀମାନେ ବହନ କରିଆସୁଛନ୍ତି। କିନ୍ତୁ ପରିତାପର ବିଷୟ, ସେହି କର୍ମଚାରୀମାନେ ଅବସରକାଳୀନ ସୁବିଧା ଓ ପେନ୍ସନ୍ ନ ପାଇ ବହୁ ଅସୁବିଧାରେ ଘରକୁ ଫେରୁଛନ୍ତି। ବଳକା ଜୀବନ ଅତିବାହିତ ଅତିଶୟ ଦୟନୀୟ ଭାବେ ବିତୁଛି, ଯାହା ସରକାର ହୃଦୟଙ୍ଗମ କରିବା ଆବଶ୍ୟକ। ଗତ 12 ତାରିଖରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏହି ବିଷୟରେ ସାରା ରାଜ୍ୟସ୍ତରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ 20 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ପ୍ରାୟତଃ 80% ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟ ଅଧ୍ୟାପକ ଏବଂ କର୍ମଚାରୀ କଲେଜରେ ତାଲା ପକାଇ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୁଁ ସିପ୍ରା ଦାସ। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକଟି ବ୍ଲକରେ ଦୁଇଟା ଡିଗ୍ରୀ କଲେଜ, ଗୋଟେ ଜୁନିୟର କଲେଜ ରହିବା ଦରକାର। ଯାହାକି କୁନ୍ଦ୍ରାରେ ଗୋଟେ ହିଁ ରହିଛି ଆମର ଜୁନିୟର କଲେଜ, ଯେଉଁଟାକି ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଯେଉଁଟାକି ଏବେ ଆମର ଯେଉଁ ସିନିୟର ସାର୍ ମାନେ ଅଛନ୍ତି, ଯେଉଁମାନେ ମ୍ୟାଡ଼ାମ୍ ମାନେ, ସେମାନଙ୍କ ପ୍ରାୟ ଦୀର୍ଘ 160 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। କାହିଁକିନା ସେମାନଙ୍କ ଚାକିରିର କିଛି ବି ଚାକିରିର ନା ସର୍ତ୍ତାବଳୀ ରହିଛି, ନା ପେନସନ୍ ରହିଛି, ନା ଗ୍ରାଚୁଇଟି ରହିଛି। ପ୍ରାୟ ସେମାନଙ୍କ ରିଟାୟାରମେଣ୍ଟ ଟାଇମ୍ ବି ପଳେଇ ଆସିଲାଣି। ଆଉ ଏବେ 2023-24 ରିଟାୟାର୍ଡ ହେଇଯିବେ। ତଥାପି ସରକାର ସେମାନଙ୍କର କିଛି ବି ଦାବି ପୂରଣ କରୁନାହାନ୍ତି। ଆଉ ସେମାନଙ୍କର
ତାହେଲେ
ଦାବି ପୂରଣ ହେଲେ ଆମେ ସେଇଠି ଦାବି ପୂରଣ କରିବା ପାଇଁ ହିଁ ଆଜି ଯେଉଁ ତାଲାବନ୍ଦ ଆନ୍ଦୋଳନ ଜାରି ରଖୁଛୁ। ଯଦିଓ ସରକାର ଆମର ନିୟମ ଯଦି ପୂରଣ କରୁନାହାନ୍ତି, ଏଇ ଦାବି, ଏଇଟା ଏଇ ଯେଉଁ ଆନ୍ଦୋଳନ, ତାଲାବନ୍ଦ ଚିରଦିନ ପାଇଁ ରହିବ। ଆଉ ଯେଉଁ ଆମର ଜିଓ ଗୋଟେ 2013 ଛାଡ଼ିଛନ୍ତି, ତାକୁ ଆମେ ଏକ୍ସଟେଣ୍ଡ କରି 2018 ଯାଏଁ ନେବା ପାଇଁ କରୁଛୁ। କାହିଁକି ନା ଦୀର୍ଘ 11 ବର୍ଷ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସେମାନଙ୍କ ପ୍ରାୟ ଚାକିରିର ସବୁ ସମୟ ଏଇଭଳି ଗୋଟେ ଗ୍ରାମାଞ୍ଚଳରେ ସେମାନେ ମାନେ 70 ଭାଗ ଯେଉଁ ଭାଗ ଇଏ କରି ସେମାନେ ନିଜ ଶିକ୍ଷାଦାନ କରି ସେମାନଙ୍କର ବେଷ୍ଟ ଦେଉଛନ୍ତି। ସେମାନେ ସରକାରଙ୍କୁ ବହୁତ ଗୁଡ଼ିଏ ଦାବି ରଖାଯାଉଛି, କିନ୍ତୁ ସେ କେବେ ବି ଆମର ବିଚାରକୁ ନେଉନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏଇସବୁ ଦାବିକୁ ତାଙ୍କ ସୁରୁଖୁରୁର ସହିତ ଗ୍ରହଣ କରି
କୁନ୍ଦାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।